କେତେ ଟଙ୍କାର ଅଛି?
ସେଇଟା ଆମର 1000 ଟଙ୍କାରୁ ଷ୍ଟାର୍ଟ ଅଛି ଫୋନ୍। ଆପଣଙ୍କର ପୁରା ଫୁଲ୍ ପ୍ୟାକେଜରେ ଅଛି, ଯେତେଟା ଆପଣଙ୍କୁ ଦରକାର ସେତେଟା ମିଳିଯିବ 1000 ଟଙ୍କାରେ। ଆପଣଙ୍କୁ ସାମସଙ୍ଗରୁ ଆରମ୍ଭ କରି ଓପୋ, ଭିଭୋ ସବୁ ମଡେଲ ଆଭେଲେବୁଲ୍ ଅଛି 1000 ଟଙ୍କା।
ଏବେ 4G ନା 3G phone?
ଏଇଟା ଆପଣ 4G phone ରହିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ସିଓର ବାଇର ମେନ୍ ଯେଉଁଠି ଆମର ଅଛି ଷ୍ଟକ୍ ଯେଉଁଟା ରହେ, ସେଇଠୁ ସବୁ ବ୍ରାଞ୍ଚେସ୍ ହିଁ ଅଲଗା ଅଲଗା ଜାଗାକୁ ଯାଇଛି। ବାପୁ ଭାଇ ଅଛନ୍ତି ରେଡ଼ି ହେଇକି, ସବୁ ଡିଟେଲ୍ସ କହିବେ। ନୂଆ ରୂପରେ ଦେଖିବାକୁ ମିଳିବ, ପ୍ରାଇସିଂ କିନ୍ତୁ ଆପଣଙ୍କୁ ସେଇ ବଜେଟ୍ ଭିତରେ ଦେଖିବାକୁ ମିଳିବ। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଭାଇ?
ବହୁତ ବଢ଼ିଆ ଅଛି ଭାଇ, ହାଲଚାଲ ଚାଲିଛି ଭଗବାନଙ୍କ ଦୟାରୁ। ଆପଣମାନଙ୍କ ଭିଉଅର୍ସ ବହୁତ ଭଲ ଭଲ ପାଇବା ଦେଉଛନ୍ତି। ଚାଲିଛି ଆମର।
ଆଉ ରିନୋଭେସନ୍ କେତେ ଦିନ ହେଲା ଭାଇ?
ରିନୋଭେସନ୍ ଏଇ 2-3 ଦିନ ପୂର୍ବରୁ ହେଇଛି।
ଆଉ ଦେଖିପାରୁଥିବେ, ପୁରା ନୂଆ ରୂପରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଙ୍ଗରେ ଫ୍ରି ଗିଫ୍ଟ ବି ଆଗକୁ ଆଭେଲେବଲ୍ ରହିଛି। 1000 ଟଙ୍କାରୁ ଆଣ୍ଡ୍ରଏଡ଼ ଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବଜେଟ୍ରେ ଆପଲ୍ ଫୋନ୍ ଅଛି କି ନାହିଁ ଆଗକୁ ଭିଡ଼ିଓ ଜାଣିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏମିତି ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ବାପା ଭାଇ, ଆମର ଆପଲ୍ ଫୋନ୍ କେଉଁ ମଡ଼େଲରୁ ଷ୍ଟାର୍ଟ ହେଉଛି, କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି?
ଆମର ଭାଇ ତ ସବୁବେଳେ ଦେଖିଛନ୍ତି 6, 6S, 7, 12, 10,000 ଟଙ୍କାରେ ଷ୍ଟାର୍ଟ ଅଛି। ଆଜି ଆମର ଆଇଫୋନ୍ ଏକ୍ସ ଷ୍ଟାର୍ଟ ଅଛି 13,999ରୁ। ଆପଣମାନେ ଦେଖିପାରୁଥିବେ, ଏଠି ଏକ୍ସର ବହୁତ ସାରା ଭେରାଇଟି ଅଛି, ଯୋଉଟାକି 13,999 ମାତ୍ରରୁ ଷ୍ଟାର୍ଟ ଅଛି।
64 GB ନାଇଁ?
84% ରହିବ।
Original?
ହଁ, ସବୁ ଅରିଜିନାଲ ଆଇଫୋନ୍ ଆମ ପାଖରେ ଡିଲ୍। ଆମେ କେବେ ଡୁପ୍ଲିକେଟ୍ ଆଇଫୋନ୍ ଡିଲ୍ କରୁନୁ। ସବୁ ଯାହା ଅଛି brand new, sorry, second hand, original product, brand new ନୁହଁ।
ବ୍ରାଣ୍ଡ ନ୍ୟୁର ୟୁଜ୍ଡ ଫୋନ୍।
Used phone.
ଆଉ ଗୋଟେ କଥା ଦେଖନ୍ତୁ, ଇଏ ଯେତିକି ସବୁ ବ୍ୟାଟେରୀ ବି ଅଛି, ମାନେ ସେ କମ୍ପାନୀ ସାଙ୍ଗରେ ଯେତେବେଳେ ଆସୁଥିଲା ସେଥିରେ ବ୍ୟାଟେରୀ ବି ଚେଞ୍ଜ
ରିପ୍ଲେସ୍ ନାହିଁ। ବ୍ୟାଟେରୀ ରିପ୍ଲେସ୍ ଥିଲେ ଆପଣ 100% ଆସିବ। ଆମର 84 ଅଛି, କୋଉଥିରେ 79% ଅଛି, 85% ଅଛି, 87 ଅଛି, ତ ଆପଣ ଜାଣିପାରିବେ ସେଇଟା ଅରିଜିନାଲ ବ୍ୟାଟେରୀ।
13,000 ଟଙ୍କାର କ୍ରେଡିଟ୍ କାର୍ଡ଼ ଇଏମ୍ଆଇ ବି ନେଇକି ଯାଇପାରିବେ?
ହଁ, କ୍ରେଡିଟ୍ କାର୍ଡ଼ ଇଏମ୍ଆଇ କରିପାରିବେ, ଡେବିଟ୍ କାର୍ଡ଼ ଇଏମ୍ଆଇ କରିପାରିବେ, ସବୁ।
ଡେବିଟ୍ କାର୍ଡ଼ ଭାଇ କୋଉ କୋଉ ଇଏମ୍ଆଇ ହେଉଛି?
ଡେବିଟ୍ କାର୍ଡ଼ ସବୁ ବ୍ୟାଙ୍କର ଇଏମ୍ଆଇ ହେଉଛି, ଖାଲି ଏଲିଜିବଲ୍ ଥିବା ଦରକାର।
ସିଓର ବାଇ ଷ୍ଟୋରର ମେନ୍ ଲୋକେସନ୍ ଜାଗାଟା କହିଦିଅନ୍ତୁ।
ଏଟା ଶିରିପୁର ଛକ, ମିଓମୋର କେକ୍ ସପ୍ ସାଇଡ୍ଟା। ଗୁଗଲ ମ୍ୟାପ୍ରେ ଆପଣ ଯଦି ସିଓର ବାଇ ଷ୍ଟୋର ମାରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ସ୍କ୍ରିନ୍ ଅଲରେଡ଼ି ବି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ହବ।
ଆଉ ଯେତେବେଳେ ବାପୁ ଭାଇ ବି ରହୁଛନ୍ତି, କେତେବେଳେ ବି ଆପଣଙ୍କର ଆଭେଲେବୁଲ୍ ରହୁନାହାନ୍ତି, ପିଲା ସବୁବେଳେ ରହୁଛନ୍ତି।
ପିଲା ସବୁବେଳେ ରହୁଛି।
କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର ପୁରା 10:30ରୁ ଆପଣମାନେ ଆସିକି 9ଟା ଯାଏଁ ନେଇପାରିବେ, ସପିଂ କରିପାରିବେ ପୁରା ଫୁଲ୍ ମସ୍ତିରେ।
ଆଉ ଅନଲାଇନ୍ ବି ଆପଣ କିଣିପାରିବେ କେମିତି, ସେଇଟା ବି ଆଗକୁ ପଚାରିବା। ଆମର ଏଇଟା ଭାଇ 8 ଅଛି ନା 7 ଅଛି?
ଏଇଟା 7 ପ୍ଲସ୍ ଅଛି।
7 ପ୍ଲସ୍ ଗୋଟେ ମଡ଼େଲ୍ ଅଛି।
ବାର ହଜାର 500 ଟଙ୍କାରେ ଅଛି ଆଇଫୋନ୍ 7 ପ୍ଲସ୍, ବହୁତ ହି ଭଲ କଣ୍ଡିସନ୍ ଅଛି, ଆପଣମାନେ ଆସିକି ଦେଖିପାରିବେ।
ଏକ୍ସ ପଳେଇଲା। 11 ଭାଇ ଅଛି?
ହଁ, 11 ଅଛି। 11 ଆମର ଅଛି 19,999ରୁ ଆଇଫୋନ୍ 11 ସବୁ ଷ୍ଟାର୍ଟ ଅଛି।
64 GB?
64।
11 ଭାଇ ଏଗୁଡ଼ା କେତେ ଦିନରେ ହବନି?
ଏଗୁଡ଼ା ସବୁ ସେଇ 2 ଇୟର୍ସ ପାଖାପାଖିର ଫୋନ୍ ରହିବ ଆଉ।
ବ୍ୟାଟେରୀ କଣ୍ଡିସନ୍ କେମିତି?
ବ୍ୟାଟେରୀ 84, 83।
11 ଭାଇ ଚାର୍ଜର ମିଳିବ?
ହଁ।
11 ଚାର୍ଜର?
ସବୁର ଆମର ଫୋନ୍ ଚାର୍ଜର ସହିତ ଆସିବ।
ଦେଖନ୍ତୁ, ତାଙ୍କ ପାଖକୁ ଯୋଉ ତାଙ୍କ ପାଖରେ ଯୋଉ ଫୋନ୍ ଯେମିତି କଣ୍ଡିସନ୍ ଆସେ, ସେମିତି ହିଁ ଆପଣଙ୍କୁ ମିଳିବ।
Apple ଦଉନି, କିନ୍ତୁ ଆମେ ଦଉଛୁ।
ଯୋଉଟା ଚାର୍ଜର ଥବ ମିଳିବ, ଯୋଉଟା ନଥିବ ନ ମିଳିବନି। ଆପଣ ଏଠୁ କିଣିକି ନେବେ।
ଚାର୍ଜର ଆମେ ସମସ୍ତଙ୍କୁ ଦଉ। ସବୁ ଭାଇମାନଙ୍କୁ, ହଁ।
ସମସ୍ତଙ୍କୁ ଦଉ।
ଚାର୍ଜର ଦବୁ।
ସବୁ phone
ଆଉ ଗିଫ୍ଟ ତ ଆପଣଙ୍କୁ ମୁଁ କହିଥିଲି, ଯେମିତି ଆମର ଏଇନା ଚାଲିଛି festive season, Independence Day sale ଚାଲିଛି, ସବୁଥିରେ ଗୋଟେ ୱାଚ୍ ଆପଣଙ୍କୁ ପୁରା ଫ୍ରି ରହିବ, ଯାହା ବି ପ୍ରଡକ୍ଟ ଆମର ଆପଣ
ଆଉ କେମିତି ୱାଚ୍ ଫ୍ରି ରହିବ ସେଇଟା ଆଗକୁ ଦେଖେଇବୁ। ଜମା ଭିଡ଼ିଓ ସ୍କିପ୍ ବି କରନ୍ତୁନି। ଆଣ୍ଡ୍ରଏଡ଼ରୁ ଏକ୍ସଚେଞ୍ଜ କରିକି ବି ନେଇକି ଯାଇପାରିବେ?
ଆଣ୍ଡ୍ରଏଡ୍ ଏକ୍ସଚେଞ୍ଜ କରିପାରିବେ, କ୍ୟାସ୍ ଅନ୍ ଡେଲିଭରି ଅଛି ଆମର। ଆଉ ଯୋଉଠି ବସିକି, ଯୋଉ କୋଣ ଅନୁକୋଣରେ ଆପଣ ଇଣ୍ଡିଆରେ ବସିକି ପ୍ୟାନ୍ ଇଣ୍ଡିଆ ଡେଲିଭରି ନେଇପାରିବେ କ୍ୟାସ୍ ଅନ୍ ଡେଲିଭରି।
ଓଡ଼ିଶା ନୁହଁ, ଟୋଟାଲ ଇଣ୍ଡିଆ ଭିତରେ?
ଇଣ୍ଡିଆରେ।
ନାଇଁ କି?
ହଁ।
ଆଉ ଆମର 11 ଭାଇ କେତେ କହିଲେ, 19,000 ଷ୍ଟାର୍ଟିଂ?
19,999ରୁ ଆଇଫୋନ୍ 11।
ଆଉ ଟିକେ ଭଲ କଣ୍ଡିସନ୍ ଗୁଡ଼ା କେତେ ଆସିବ?
ସେଇ ଆପଣ 19,999ରୁ ମ୍ୟାକ୍ସିମମ୍ 25,000 ଯାଏଁ ଆପଣ ଭଲ ପୁରା ମିଳିଯିବ। ଏଇ ରେଞ୍ଜରେ ସବୁ ଆଇଫୋନ୍ 11 ଅଛି।
11, 11 ପ୍ରୋ ମ୍ୟାକ୍ସ ହେରିକା କିଛି ଅଛି?
11 ପ୍ରୋ ମ୍ୟାକ୍ସ ଅଛି। 39,999, ବହୁତ ହି ବଢ଼ିଆ କଣ୍ଡିସନର, 87% ବ୍ୟାଟେରୀ ହେଲ୍ଥ ସହିତ, ବହୁତ ହି ବଢ଼ିଆ କଣ୍ଡିସନ। ଭାଇ ଦେଖେଇଦେବା ଯେ ଭାଇମାନେ ପଚାରୁଛନ୍ତି କେମିତି କ'ଣ କଣ୍ଡିସନ ରହିବ।
ଭାଇ, 64 ନା 128 ଅଛି?
ଏଇଟା ଆମର ଅଛି 64 GB।
ଏଠି ଆପଣ ଫୋନ୍ ବି ଦେଖିପାରୁଥିବେ, ଆସିକି ବି ଦେଖିପାରିବେ।
64 256।
ଆମର ସିଓର ବାଇ ଷ୍ଟୋର ଯେଉଁଟା ମେନ୍ ଷ୍ଟୋର ରହୁଛି, କେମିତି କ'ଣ ୱାରେଣ୍ଟି ଭାଇ ରହୁଛି?
ୱାରେଣ୍ଟି ଆମର 2 ଡେଜ୍ର ଯାହା ଚେକିଂ ୱାରେଣ୍ଟି ରହୁଛି।
ଆଜ୍ଞା, 2 ଡେର।
2 ଡେଜ୍ର ଚେକିଂ ୱାରେଣ୍ଟି। ଆଉ ତାପରେ ସର୍ଭିସ୍ ଆମର ଅଲୱେଜ୍ ଆଭେଲେବୁଲ୍। ଯେଉଁ ଭାଇମାନେ ନେଇଛନ୍ତି, ତାଙ୍କୁ ଆମେ ମାନେ ଅସନ୍ତୁଷ୍ଟ କରିକି ପଠେଇବୁନି ଷ୍ଟୋର। ଯେତେବେଳେ ବି ଆସିବେ, ଆମର ସର୍ଭିସ୍।
ଆଉ ଦେଖନ୍ତୁ, ଆପଣ ମାନେ ପୂର୍ବ ଭିଡ଼ିଓ ଯେଉଁ ହେଇଥିଲା, ଏ ଭିଡ଼ିଓ ଭିତରେ ବହୁତ ଡିଫରେନ୍ସ ବି ଆସିଛି, ଚେଞ୍ଜେସ୍ ବି ବହୁତ ଆସିଛି, କାହିଁକି? ଆଉ ସର୍ଭିସ୍ କ୍ୱାଲିଟି ଭାଇ କେମିତି କ'ଣ ଇମ୍ପ୍ରୁଭ୍ କରିଛନ୍ତି?
ସର୍ଭିସ୍ କ୍ୱାଲିଟି ଆମର ତ ଅଛନ୍ତି ଟେକ୍ନିସିଆନ୍, ପର୍ସନାଲ ଟେକ୍ନିସିଆନ୍ ଅଛନ୍ତି। ଯାହା ବି ଆପଣ ଇସ୍ୟୁ ରହିବ, ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଆଣ୍ଡ୍ରଏଡ଼ ଫୋନ୍ ଏକ୍ସଚେଞ୍ଜ କରି ଆପଲ୍ ଫୋନ୍ ନେଇକି ଯାଇପାରିବେ, କିନ୍ତୁ କେତେ ଭାଇ ଘଣ୍ଟାଏ ଘଣ୍ଟେ ଲାଗିବ?
ନାଇଁ, ଏତେ ସମୟ ନୁହଁ, 15-20 ମିନିଟ୍ରେ ଆପଣଙ୍କର ସବୁ କାମ ହେଇଯିବ।
ହେଇଯିବ। ତା ପାଖରେ ଆମେ ଦେଖିଥିବା 12। ଭାଇ, କେଉଁ ଫୋନ୍ 12 କେଉଁ କେଉଁ ମଡ଼େଲ୍ ଅଛି?
ଦେଖୁଛନ୍ତି, ଏତିକି ସାରା ଭେରାଇଟି ଅଛି, 10-15ଟା, 10ଟା ଖଣ୍ଡେ ପାଖାପାଖି ଆଇଫୋନ୍ 12 ଅଛି। ସବୁଗୁଡ଼ା 32-33 ଥାଉଜେଣ୍ଡରୁ ଷ୍ଟାର୍ଟ ଅଛି।
64 GB?
64 GB, 35,000 ଭିତରେ ସବୁ ଆପଣ ଆଇଫୋନ୍ 12 ପାଇପାରିବେ।
ଆ ଦେହରେ ଭାଇ ଯେଉଁ ଆଡପ୍ଟର ଦେବେ ଭାଇ, କେତେ ୱାଟ୍ ସେଟା?
ଆଡାପ୍ଟର ଆପଣ 5 ୱାଟ୍ର ଆଡାପ୍ଟର ରହିବ।
5 ୱାଟ୍ର। 20 ୱାଟ୍ର କେତେ ଟଙ୍କା ରେଟ୍ ପଡ଼ିବ?
20 ୱାଟ୍ର ଆପଣଙ୍କୁ 1000 ରୁପିଜ୍ ମିଳିଯିବ।
1000 ଟଙ୍କାରେ?
1000 ଟଙ୍କା।
ଯଦି ଫୋନ୍ ସାଙ୍ଗରେ କିଣୁଛନ୍ତି?
ହଁ।
ଆଉ ଆପଣଙ୍କର ଆସିକି ଦେଖନ୍ତୁ, ଏଠି 12 ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ବି ଅଛି, ଅଲଗା ଅଲଗା କଲର୍ ବି ଅଛି। ତଥାପି ଆମର କହିବା ପାଇଁ ଯେଉଁ ଆଇଫୋନ୍, ଆପଣ ତ ଏକ୍ସପିରିଏନ୍ସ ବହୁତ ଦିନର ହେଲାଣି। ଆଜ୍ଞା, ଆଉ ଓରିଜିନାଲିଟି କଥା କହିବା, କେମିତି କ'ଣ ଚେକ୍ କରନ୍ତି?
ଆପଣ ଅରିଜିନାଲିଟି ସବୁବେଳେ ସ୍କ୍ରିନ୍ ନ ଦେଖିବେ ଯଦି ଟ୍ରୁ ଟୋନ୍ ଆସୁଛି କି ନାହିଁ। ଆପଣ ତ ଆପେଲ ଗୋଟେ ଏମିତି ଡିଭାଇସ୍ ଯୋଉଟାକି ଯେଉଁ ଯାହା ବି ଚେଞ୍ଜ ହେଇଥିବ, ଆପଣ ଜେନେରାଲରେ ଦେଖେଇଦେବ। ଫିର୍ ବି ମାଷ୍ଟର ମାଇଣ୍ଡ ଲୋକ ବି ଆସିଯାଇଛନ୍ତି ଚାଇନାରେ ବସିକି, ଟୋଟାଲ ଓଡ଼ିଶାକୁ ପଳେଇ ଆସିଛନ୍ତି, ଦିଲ୍ଲୀକୁ ବି ପଳେଇ ଆସିଛନ୍ତି, ଆପଣ ଜାଣିପାରିବେନି ଏମିତି କାମ ହେଉଛି। କିନ୍ତୁ ଟ୍ରୁ ଟୋନ୍ଟାକୁ ଦେଖୁଥିବେ ସଦାବେଳେ। ଆଉ ଯାହା ବି ଅଛି ଆପଣମାନେ ଜେନେରାଲରେ ଦେଖିଦେଲେ ଆପଣ ଚେଞ୍ଜ ପାର୍ଟସ୍ ବୋଲି ଗୋଟେ ଏରର ମେସେଜ ଆପଣଙ୍କୁ ଆସୁଥିବ।
ତାହେଲେ ଏଇ ଯେଉଁ କଥାଟା କହିଲା, ନର୍ମାଲ ଲୋକ ଜାଣିନାହାନ୍ତି କି ଆମେ ବି ଏତେ ମାନେ ଅବଗତ ନା, କିନ୍ତୁ ଯାହା ହଉ ଭାଇ ଆମକୁ ଜଣେଇଦେଲେ। ଆଉ ଯେହେତୁ ସିଏ ଏଇ ତାରି ଭିତରେ ସବୁବେଳେ ରହୁଛନ୍ତି, ଯେତିକି ଅପଡ଼େଟ୍ ଆସିବ ତାଙ୍କୁ ବି ସେ ପ୍ରଥମରୁ ଜାଣିପାରୁଥିବେ, ନାଇଁ କି ଭାଇ? ଆମେ ବି ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। 12 ପ୍ରୋ ହରିଆ କି ପ୍ରୋ ମ୍ୟାକ୍ସ ହରିଆ କିଛି ଅଛି ଭାଇ?
ପ୍ରୋ ହବ, ସରି, 14 ପ୍ରୋ ହବ ଏଇଟା। ଆପଣ ଦେଖନ୍ତୁ, ଗୋଟେ 14 ପ୍ରୋ ଅଛି, ମାତ୍ର 87,000ର ଫୋନ୍ ଅଛି। ବ୍ୟାଟେରୀ ହେଲ୍ଥ ବି ଆପଣଙ୍କର ମୁଁ ଦେଖେଇ ଦେବାକୁ ଚାହୁଁଛି। ବ୍ୟାଟେରୀ ହେଲ୍ଥ ବି ଆର ଅଛି 99%ର ବ୍ୟାଟେରୀ ହେଲ୍ଥ ସହିତ ଇନ୍ ୱାରେଣ୍ଟିରେ ଫୋନ୍ ଅଛି, ମାତ୍ର 87,000ରେ ଆଇଫୋନ୍ 14 ପ୍ରୋ।
87?
87,000।
ଇଏ ଆପଣ ଇଏ ଆମର ଇଏମ୍ଆଇରେ ବି ଆପଣ ନେଇକି ଯାଇପାରିବେ, କ୍ରେଡ଼ିଟ୍ କାର୍ଡ଼ରେ।
ଇଏମ୍ଆଇ ବି ନେଇପାରିବେ।
13 ଭାଇ କିଛି ଅଛି?
ହଁ, 13 ବି ଅଛି।
13 ଏଠି ଦେଖିପାରୁଥିବେ।
ଆଇଫୋନ୍ 13ର ହ୍ୱାଇଟ୍ କଲର୍ ଅଛି ଆପଣଙ୍କର, ଇଏ ମିଡ୍ ନାଇଟ୍ ଇଏ କଲର୍ଟା ବି ଅଛି। ଏତିକି ସବୁ 13 ଅଛି ଆପଣଙ୍କର।
13 ଭାଇ ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
13 ଆମର ରହୁଛି 45,000ରୁ ଷ୍ଟାର୍ଟିଂ ରହୁଛି 13।
45,000 ଟଙ୍କା।
ଆଉ 14 ଏଇଠି ଅଛି, 14ର ବି ଆମର 55,000ରୁ ଷ୍ଟାର୍ଟିଂ ରହୁଛି।
14ଟା?
ହଁ।
ଇଏ ଭାଇ ଆମର ଡିସକାଉଣ୍ଟ କେମିତି କ'ଣ ରହିବ?
ଡିସକାଉଣ୍ଟ ସେ ଷ୍ଟୋର୍ ଆସିଲା ପରେ ଯାହା କିଛି ନେଗୋସିଏସନ୍ କରିପାରିବେ ଆଉ।
ଅନ୍ the spot ଆପଣ ନେଗୋସିଏସନ୍ କରିକି ନେଇକି ବି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ 13 ମିନି କଥା କହିବା, ଏଇନା ପୁରା ମାର୍କେଟର ଅଭାବ ଦେଖାଯାଉଛି।
ମାର୍କେଟର ଅଭାବ ଅଛି, ବଟ୍ ସିଓର ବାଇ ଷ୍ଟୋରରେ ଅଛି, ବଟ୍ ଏଠି ନାହିଁ। ସିଓର ବାଇ ପ୍ରିମିୟମରେ ଆପଣଙ୍କୁ 13 ମିନି ମିଳିଯିବ।
ଅଲଗା ଅଲଗା ଷ୍ଟୋରରେ ଆଭେଲେବଲ୍ ଅଛି, ନାଇଁ କି?
ସବୁ ଆଇଫୋନ୍ର ଭେରାଇଟି ଅଛି।
କେତେ ଭାଇ ପ୍ରାଇସିଂ ଅଛି 13 ମିନି ତଥାପି?
13 ମିନି ସେଇ 40,000 ଭିତରେ ଆସିଯିବ।
40,000 ଟଙ୍କା ଭିତରେ।
ସେଟା ହନୁମାନ ପଇସା ହେଇଯାଇଛି ତ ଟିକେ ଲୋକ ଛାଡୁନାହାନ୍ତି।
ପୁରା ମାନେ କହିବା ବିଲୁପ୍ତ ହବା ଉପରେ। ଆଉ ଆମର ଭାଇ 13 ପ୍ରୋ ହରିକା କିଛି ଅଛି?
13 ପ୍ରୋ ଅଛି, ଏବେ ଷ୍ଟକ୍ ତ ଏବେ ରିନୋଭେସନ କାରଣରୁ ଆମେ ବାହାରକୁ ଆଣି
ମାନେ ଅଛି, ଦୋକାନରେ ଅଛି।
ହଁ, 55,000ରୁ ଆମର 13 ପ୍ରୋ ଆଭେଲେବୁଲ୍ ଅଛି। ମୁଁ ଦେଖେଇଦେବି ବି। ଗୋଟେ ପିସ୍ ଏଠି ଥିବ ଆପଣଙ୍କର ବୋଧେ, ଏବେ ଦେଖିଲା ବେଳେ ଲାଗୁଛି 13 ପ୍ରୋ ଅଛି, ହଁ।
13 ପ୍ରୋ।
13 ପ୍ରୋ ଅଛି ଆପଣଙ୍କର।
ଇଏ କେତେ ଅଛି? 128?
128 GB।
Rate କେତେ ଅଛି?
ଦଉଛି। ଏଇଟା ଆପଣଙ୍କର ଅଛି 256 ଜିବି ଅଛି, 60,000 ବାଲା ଭେରିଏଣ୍ଟର ଅଛି। 60,000ରେ 13 ପ୍ରୋ କୋଉ ବି ଷ୍ଟୋରରେ ଆପଣଙ୍କୁ ଦେବେନି।
13ର ଆର ବ୍ୟାଟେରୀ କହିବା ଭାଇ, କେତେ ଡିଫରେନ୍ସ?
ବ୍ୟାଟେରୀ ତ ପାଖାପାଖି ସେମ୍, କିନ୍ତୁ ପାଖାପାଖି ସେମ୍।
ସାଇଜ୍ ବି ପାଖାପାଖି ସେମ୍।
ଏହାର 100% ବ୍ୟାଟେରୀ ହେଲ୍ଥ ସହିତ ଅଛି।
ଆପଣ ଦେଖନ୍ତୁ, କମ୍ପାକ୍ଟ ସାଇଜ୍ରେ ଆପଣ ଦରକାର ପ୍ରିମିୟମ୍, ସେ ଅନୁସାରେ ଆପଣ ନେଇକି ବି ଯାଇପାରିବେ। ଆଉ 14 ପ୍ଲସ୍ ହରିକା?
14 ପ୍ଲସ୍, ହଁ, 14 ପ୍ଲସ୍ ବି ଅଛି ଏଇଠି। 14 ପ୍ଲସ୍ର ସିଲ୍ ପ୍ୟାକ୍ ଭେରିଏଣ୍ଟରେ ଅଛି, 80, ସରି, ଏଇଟା 85,000 ଅଛି, 256 GB ଭେରିଏଣ୍ଟର 85,000 ଅଛି।
85,000, ସିଲ୍ ପ୍ୟାକ୍?
ସିଲ୍ ପ୍ୟାକ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ପ୍ୟାକ୍ ପୁରା।
ଆଉ ଆପଣଙ୍କୁ ବିଲ୍ ବକ୍ସ, ବିଲ୍ ବି ଆପଣଙ୍କୁ ମିଳିଯିବ।
ମିଳିଯିବ।
ଆଉ 14 ପ୍ରୋ ହରିକା?
14 ପ୍ରୋ ଏଇଠି ତ ଦେଖେଇଲି।
14 ପ୍ରୋ ମ୍ୟାକ୍ସ?
14 ପ୍ରୋ ମ୍ୟାକ୍ସ ବି ଆଭେଲେବୁଲ୍ ଅଛି ଆମର 1,03,000 ଟଙ୍କା।
କେତେ, 128?
128।
ଏ ଫାଇନାନ୍ସ, କ୍ରେଡ଼ିଟ୍ କାର୍ଡ଼ରେ ଭାଇ କେତେ ସମୟ କ'ଣ ଲାଗିବ ଫାଇନାନ୍ସ କରି ନେବା ପାଇଁ?
କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ 2 ମିନିଟ୍ରେ ଫାଇନାନ୍ସ ହେଇଯିବ।
ଡେବିଟ୍ କାର୍ଡ଼ ଏଲିଜିବିଲିଟି ଦରକାର ନା? ଷ୍ଟେଟ୍ ବ୍ୟାଙ୍କ ହରିକା ସବୁ ହେଉଛି, ନାଇଁ କି?
ହଁ, ସବୁ ହେଉଛି।
ତାପରେ ଆସନ୍ତୁ ଆମର ଆପଲ୍ ଫୋନ୍ ସବୁ। ଆପଲ୍ ଭାଇ ଆଉ ଆସେସରିଜ୍ କ'ଣ କେମିତି ଅଛି ରେଟ୍?
ଆପେଲର ଏୟାରପଡ୍ସ ବଗେରା ଯାହା ମାନେ ଇଏ ହବ, ରେପ୍ଲିକା ହବ।
ଫାଷ୍ଟ କପି?
ହଁ।
ରେଟ୍ କେତେ ଅଛି?
ସେଟା ଆମର 2000 ଟଙ୍କାରୁ ଷ୍ଟାର୍ଟ ରହୁଛି।
2000। ମ୍ୟାକବୁକ୍ ହରିକା ଆଭେଲେବୁଲ୍ ଅଛି?
ମ୍ୟାକବୁକ୍ ଏଠି ନାହିଁ, ପ୍ରିମିୟମ୍ ଷ୍ଟୋରରେ ଅଛି।
ପ୍ରିମିୟମ୍ ଅଛି। ତେବେ ଆସନ୍ତୁ ଆଣ୍ଡ୍ରଏଡ଼୍ ଉପରକୁ ସିଫ୍ଟ କରିଥିବା। ଆଉ ଭାଇ ଆମର ରେଡ଼ି କରି ରଖିଛନ୍ତି ବଜେଟ୍ ଫୋନ୍। ବଜେଟ୍ ଫୋନ୍ ଭାଇ କେତେ ଟଙ୍କାରେ ଅଛି?
ସେଟା ଆମର 1000 ଟଙ୍କାରୁ ଷ୍ଟାର୍ଟ ଅଛି ଫୋନ୍। ଆପଣଙ୍କର ପୁରା ଫୁଲ୍ ପ୍ୟାକେଜରେ ଅଛି, ଯେତେଟା ଆପଣଙ୍କୁ ଦରକାର ସେତେଟା ମିଳିଯିବ 1000 ଟଙ୍କାରେ। ଆପଣଙ୍କୁ ସାମସଙ୍ଗରୁ ଆରମ୍ଭ କରି ଓପୋ, ଭିଭୋ ସବୁ ମଡେଲ ଆଭେଲେବୁଲ୍ ଅଛି 1000 ଟଙ୍କା।
ଇଏ ଭାଇ 4G ନା 3G phone?
ଏଇଟା ଆପଣ 4G phone ରହିବ।
1000 ଟଙ୍କା?
1000 ଟଙ୍କାରେ।
ଆପଣ ଆସିକି ଦେଖି ବି ପାରିବେ। ଆଉ ମୁଁ ଦେଖନ୍ତୁ କେତେ ଦିନ, ବହୁତ ଲୋକ କ'ଣ କରନ୍ତି, "ହଁ ଭାଇ, ମିଛରେ ଭିଡ଼ିଓରେ ପକେଇବା ପାଇଁ କହୁଛନ୍ତି।"
1000 ଟଙ୍କା।
ଆପଣ ଆସିକି ଦେଖିପାରିବେ।
ଫୋନ୍ ତ ଆପଣ ପାଖାପାଖି ଆମର 1000 ଟଙ୍କା ନେଇକି
ଆଉ 10-15 ଜଣ ନେଇଯାଇଥିବେ, ତାହେଲେ ସେ ସରିଯିବ।
ସରିଯିବ, ହଁ।
ସେତିକି ଭିତରେ ଜିନିଷ ରହୁଛି।
ସେଇଆ ଆଉ, ଆମେ ତ
ବହୁତ ଲୋକ କହୁଛନ୍ତି, ଭାଇ, ମିଛରେ ଭିଡ଼ିଓ କରିଦଉଛ, ଇଏ କରିଦଉଛ, ସିଏ କରିଦଉଛ। ଜାଗା ମୁଣ୍ଡକୁ ଆସିକି ଆପଣ ଦେଖନ୍ତୁ actually କେତେ ଜିନିଷ।
ବନେଇ ପାରୁଥିଲେ ବନେଇକି ଦେଇ ଦେଇଥାନ୍ତୁ ଭାଇ, ବନେଇ ପାରୁନୁ ନା, ମିଳୁଛି, ଲୋକ ଦେଲେ ବିକିବା।
1000 ଟଙ୍କାରେ ମାନେ ଏଇନା କେବେ କିପ୍ୟାଡ୍ ଫୋନ୍ ବି ମାନେ ଯଦି କହିବ ଗୋଟେ ସବୁଠୁ ଲୋଟା 700-800 ଟଙ୍କା ଷ୍ଟାର୍ଟ ହେଉଛି। ଆଉ ଏଗୁଡ଼ା ଯୋଉ ଥୁଆ ହେଇଛି, ଆ ଭିତରୁ ଭାଇ କୋଉଟା ଗିଫ୍ଟ ରହୁଛି, ଫ୍ରି ଦିଆହବ, ଆଉ କୋଉଟା କିଣିକି ନେଇପାରିବେ?
ଏଇଟା ଆମର ଯାହା T800 ଅଛି, ସବୁ ଗୁଡ଼ା ଗିଫ୍ଟ ପାଇଁ ଅଛି। T800, T500 ଯାହା ବି ଅଛି ସବୁ ଭାଇଙ୍କୁ ଯାହା ବି ଆମର ପରଚେସ୍ କରିବେ ଆପଣ 25 ତାରିଖ ଯାଏଁ ସବୁ ଆପଣଙ୍କୁ ଫ୍ରି ରହିବ। ଏଇଟା ଗୋଟେ ଅଗଷ୍ଟ 25 ତାରିଖ ପାଇଁ।
ଅଗଷ୍ଟ 25 ତାରିଖ।
ଆଉ ଗୋଟେ ବଡ୍ସ ପୁରାପୁରି ଫ୍ରି ରହିବ।
ବଡ୍ସ?
ହଁ।
ମାନେ ଏଇଟା ଗୋଟେ, ବଡ୍ସ ଗୋଟେ?
ବଡ୍ସ ଗୋଟେ, ଦିଟା ପୁରା
ଏଇଠି ପଛରେ ଦେଖିପାରୁଥିବେ।
ନାଇଁ, ସେଇ ବଡ୍ସ ନୁହଁ, ଅଲଗା ବୋଟ୍ର ବଡ୍ସ ଆସିବ ଏଇଟା।
ବୋଟ୍ର?
ଦେଖେଇ ପାରୁନି, ଅଛି ମୋ ହଁ, ସେ ଦିଟା ଆଗ ଭାଇଙ୍କି ପୁରା ଫ୍ରି ମିଳିବ ଯାହା ବି।
ବୋଟ୍ର ଓରିଜିନାଲ। ଭାଇ, କେତେ ଟଙ୍କା ଉପରକୁ କିଣିଲେ?
ସେଇଟା ଆମର 10,000 ଉପରକୁ ଯିଏ ବି କିଣିବେ, 25 ଯୋଉ ମାନେ 10,000 ଉପରକୁ ଯିଏ ବି କିଣିବେ, ସେ ବୋଟ୍ ଆଉ ଏଇଟା ପୁରାପୁରି ଫ୍ରି ରହିବ।
ତ ଏଠି ଆପଣ ଦେଖିପାରୁଥିବେ, ବୋଟ୍ର ଭାଇ କୋଉ କୋଉ ଆସିକି ବି ପହଞ୍ଚି ଯାଇଛି। ଆପଣ ଫ୍ରି ମାନେ ଗୋଟେ ଫୋନ୍ ତ କିଣିବାକୁ ୟୁଟ୍ୟୁବ ପ୍ରାଇସିଂରେ, ତା ସାଙ୍ଗରେ ଗିଫ୍ଟ କିନ୍ତୁ ମିଳିବ ନୂଆ।
ହଁ।
ନାଇଁ କି ନୂଆ ମିଳିବ ଆଉ ଓରିଜିନାଲ ମିଳିବ।
ନୂଆ କି ଅରିଜିନାଲ। ଆପଣ ମାନେ 5-6 ହଜାର ଟଙ୍କାର ଗିଫ୍ଟ ଆମଠୁ ନେଇକି ଯାଇପାରିବେ ଆଉ ମାନେ ଫୋନ୍ ଗୋଟେ ପର ଫୋନ୍ରେ।
ପର ଫୋନ୍। ଏଗୁଡ଼ା ଭାଇ କୋଉ କୋଉ ଜିନିଷ ରହୁଛି?
ଏଇଟା ଆମର ୱାଚ୍ ରହୁଛି, ପୁରା ବଢ଼ିଆ। ଆପଣ ଯାହା ଆପେଲ ୱାଚ୍ ୟୁଜ୍ କରିବେ, ଯେମିତି ନାହିଁ ସେମିତି ପୁରା। ଖାଲି ଆପଣ ଏଇଟା ଫିଟ୍ ପ୍ରୋର ୱାଚ୍ ରହିବ, 4500 ଟଙ୍କା। ବହୁତ ହି ବଢ଼ିଆ କଣ୍ଡିସନ୍। ଆପେଲ ୱାଚ୍ ପିନ୍ଧିବା ଯାହା, ଇଏ ପୁରା ସେମ୍। ମୁଁ ଦେଖନ୍ତୁ ପିନ୍ଧିଛି, ଆପେଲ ୱାଚ୍ ଭଳିଆ ଜଣାପଡ଼ୁନି, ପୁରା ସେମ୍।
ଆଉ ଆପଣ ମାନେ ଆକ୍ଚୁଆଲି ଦେଖିଲେ ବି ଜଣେ ଦେଖିଲେ କହିପାରିବନି।
ଜାଣିପାରିବେନି। ଖୋଲିକି ବି ଗୋଟେ ଦେଖେଇଦେବା।
ଏଇଟା ଭାଇ 4500 ଟଙ୍କା।
4500 ଟଙ୍କା, ଖୋଲିକି ବି ଦେଖେଇଦେବା।
ଆଜ୍ଞା, ଏମିତିଆ ପ୍ରଡକ୍ଟ ସବୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି କି ନେବା ପାଇଁ ଚାହୁଁଛନ୍ତି, ଷ୍ଟୋର ଭିଜିଟ୍ କରନ୍ତୁ।
AMOLED display ସହିତ ଆପେଲର ଏହାର କମ୍ପାରିଜନ।
ଇଏ ଭାଇ ଆମ ଷ୍ଟକ୍ କେତେ କ'ଣ ରଖିଛନ୍ତି?
କୋଉଟା?
ଏଇ ଯୋଉ ୱାଚ୍ କଥା କହିବ।
ଅଛି, 150 ପାଖାପାଖି ପିସ୍ ଅଛି।
150 ପିସ୍?
150 ପିସ୍। ଏଇଟା ଅଲ୍ଟ୍ରାଟା, ଏବେ ଯୋଉ ଆପେଲ ଅଲ୍ଟ୍ରା ବାହାରିଛି, ପୁରା ଅଲ୍ଟ୍ରା।
ସେଇ ମଡେଲ ନାଇଁ କି?
ପୁରା ସେମ୍ ମଡେଲ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁମାନେ ଇଚ୍ଛା ଅଛି ପିନ୍ଧିବା ପାଇଁକା, ଆପଣ ଏଇ ପ୍ରଡକ୍ଟ ବି ୟୁଜ୍ କରିପାରିବେ ଯଦି ଆପଣ ଦରକାର। ଭାଇ, ଆମର ଫଙ୍କସନ୍ କେମିତି କହିବା, କେମିତି କ'ଣ?
ଫଙ୍କସନ୍ ବହୁତ ବଢ଼ିଆ ରହିବ। ୟାର ସେଭେନଟା ଦେଖେଇଥାନ୍ତି, ପୁରା ମୋବାଇଲ।
ଆପଣ ଆସିକି ଦେଖନ୍ତୁ, ୟୁଜ୍ ବି କରିପାରିବେ।
ୱାଚ୍ ଆମର ଷ୍ଟାର୍ଟ ରହିଯାଉଛି 999ରୁ। ଆପଣମାନେ ଯିଏ ବି ଦରକାର ଆସିକି ଦେଖିକି ନେଇପାରିବେ।
ଏଇଟା ଆପଲ୍ ଫୋନ୍ ୟୁଜ୍ କରିପାରିବେ, ଆଣ୍ଡ୍ରଏଡ୍ ବି?
ଆପେଲ, ଆଣ୍ଡ୍ରଏଡ୍ ବୋଥରେ ୟୁଜ୍।
ଆଉ ତାପରେ ଆସିବା ହାରି ଆମର ଆଣ୍ଡ୍ରଏଡ୍ ଫୋନ୍ ଯିବା ପୂର୍ବରୁ କରିବି। ଭାଇ, ଆମର ଏବେ ଷ୍ଟକ୍ କେତେ ରହୁଛି, ଆପଲ୍ ହଉ ଆଣ୍ଡ୍ରଏଡ୍ ହଉ ମିଶିକି?
ଫୋର୍ ଖାଲି ଶିରିପୁର ଷ୍ଟୋରରେ ଅଛି 450 ପିସ୍ ଫୋନ୍।
Main store ରେ? ଆଉ ଯୋଉଠି ବି ଆମର ଅଛି ପଚାରି ଦଉଛି, କଟକର ଭାଇ କୋଉ ଲୋକେସନ୍ ଅଛି?
କଟକର ଆମର ଅଛି SGBL mall, ପୁରା ଭିତରେ ଅଛି SGBL mall, ସେଠି ଅଛି।
ଭିଡ଼ିଓ ପଡ଼ିଛି ଅଲରେଡ଼ି, ଆପଣ ଯାଇ ଦେଖିପାରିବେ। ବାପୁଜୀ ନଗରରେ କୋଉଠି ଅଛି?
ବାପୁଜୀ ନଗର ଲେନ୍ ନମ୍ବର 5ରେ ଅଛି।
ଆଉ ଏଇ ଦଶହରାରେ ଆଉ କୋଉଠି ଦେଖିବାକୁ ମିଳିବ?
ଦେଖିବା କ'ଣ ହଉଛି ଭଗବାନଙ୍କ ଦୟାରୁ।
ଆଉ 1000 ଟଙ୍କା ଆଣ୍ଡ୍ରଏଡ୍ ଫୋନ୍ ବି ଦେଖିଦେଲେ। 10,000 ଭିତରେ ଆପଣଙ୍କ ପାଇଁ ଭାଇ କୋଉ ଫୋନ୍ ମିଳିଯିବ ୟୁଜ୍ଡ ଆଣ୍ଡ୍ରଏଡ୍?
10,000 ରିଅଲମି 8 ଅଛି, 8 ପ୍ରୋ ଅଛି, 7500 ରିଅଲମି 8 ପ୍ରୋ, 7000 ଟଙ୍କା ରିଅଲମି 8 ଆଭେଲେବୁଲ୍ ଅଛି। ଆଉ ଏଇଟା ବି ଯାହା ବି ଅଛି ବଜେଟ୍ ଫୋନ୍ ଅଛି। ଇଏ ବି ଆପଣଙ୍କର ଗୋଟେ A54 ଅଛି, ଇଏ ବି ପ୍ରାଇସ୍ ଆପଣ 7500 ରହିବ। ଇଏ ଗୋଟେ 6500 ରିଅଲମି 5 ପ୍ରୋ ରହିବ। ମୋଟୋ G52 ଆପଣଙ୍କ 9000 ଗୋଟେ ରହିବ। ଏଇଟା ଆପଣଙ୍କର ଏମ୍ଆଇର 10i ଗୋଟେ ରହିବ 14,000 ଟଙ୍କା। ଭିଭୋର Y20 ଗୋଟେ ଅଛି, ବହୁତ ହି ବଢ଼ିଆ କଣ୍ଡିସନର ଫୋନ୍ ଅଛି, 7000 ଟଙ୍କାରେ ଆପଣ ନେଇକି ଯାଇପାରିବେ। ଏଇଟା ଆପଣଙ୍କର ରହିବ ଓପୋର F11 ବୋଲି ଗୋଟେ ମଡ଼େଲଟା, ବହୁତ ଭଲ କଣ୍ଡିସନରେ ଅଛି, 9000ରେ ଅଛି। ଆଉ ଯାହା ରେନୋ ସିରିଜ୍ ବି ଅଛି, ଆପଣ ଦେଖିପାରୁଥିବେ, ପ୍ରାଇସ୍ ରହିବ 20,000। ରେନୋ 8 ସିରିଜ୍ର 20,000ରେ ଅଛି।
ଆଉ ଆଣ୍ଡ୍ରଏଡ୍ ବି ଏକ୍ସଚେଞ୍ଜ କରି ଆଣ୍ଡ୍ରଏଡ୍ ନେଇପାରିବେ। ଆଉ ଯଦି EMI କରିବା ପାଇଁ ଚାହୁଁଛନ୍ତି, 10,000 ଟଙ୍କା ଉପରକୁ ହେବ।
10,000 ଟଙ୍କା, ହଁ।
ତଥାପି ଆପଣଙ୍କ ନଲେଜରେ
10,000 କ'ଣ, କ୍ରେଡିଟ୍ କାର୍ଡ଼ ଥିଲେ 5000 ଟଙ୍କା।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସେ?
ଇଣ୍ଟରେଷ୍ଟ ରେଟ୍ ଆର 8.5, 8 ଭଳିଆ।
ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ।
Bank to bank,
credit card two ନେଇକି ଭ୍ୟାରି କରିବ ଆପଣଙ୍କର। ତା ପୂର୍ବରୁ ଆମେ ଦେଖିଦେବା ୱାନ୍ ପ୍ଲସ୍ ଭାଇ ନର୍ଡ କୋଉ ଫୋନ୍ ଅଛି ଏଇଟା?
ନର୍ଡ ଅଛି ଆପଣଙ୍କର, ଏଇଟା ୱାନ୍ ପ୍ଲସ୍ ନର୍ଡ 2 ଅଛି।
Nord
17,500 ଟଙ୍କା ନର୍ଡ 2। ଭିଭୋର X70 pro ବି ଅଛି, ଯାହା ଆପଣ ଆସିବେ।
X70 ପ୍ରୋଟା ଭାଇ ରେଟ୍ କେତେ ଅଛି?
X70 pro 26,500 ଟଙ୍କା ଅଛି।
26,500। ଆଉ ନେଗୋସିଏସନ୍ ହାଲକା ଫୁଲକା ଅଛି ଷ୍ଟୋରରେ।
ଅଛି, ଆସିଲେ ଦେଖି।
ଆଉ ଆମର କହିବା ପିକ୍ସେଲ୍ 3a ଭାଇ ରେଟ୍ କେତେ ଅଛି?
ପିକ୍ସେଲ୍ 3a ପୁରା ବ୍ରାଣ୍ଡ ନ୍ୟୁ ରହିବ। ପିକ୍ସେଲ୍ 3 ର ପୁରା ବ୍ରାଣ୍ଡ ନ୍ୟୁ ପିସ୍ ରହିବ। ୟୁଜ୍ ଲେସ୍, ମାନେ ୟୁଜ୍ ହିଁ ହେଇନି।
Seal ବି ଅଛି।
ସିଲ୍ ପ୍ୟାକ୍ ଅଛି। ଏଇଟା ଗୋଟେ ସିଲ୍ ପ୍ୟାକ୍ ଅଛି, ଏଇଟା ଗୋଟେ ସିଲ୍ ଓପନ୍ ଅଛି। ସିଲ୍ ଓପନ୍, ସିଲ୍ ପ୍ୟାକ୍ ବାଲା ଫୋନ୍ ଆପଣ 14,500 ଟଙ୍କାରେ ପିକ୍ସେଲ୍ 3a ରହିବ।
ଆଉ ଓପନ୍ଟା?
ସବୁଗୁଡ଼ା ଏଇଟା ଖାଲି ଓପନ୍ କଷ୍ଟମରଙ୍କ ପାଇଁ ଦେଖିବା ପାଇଁ କରାହେଇଛି।
Same. ତା ପାଖରେ ୱାନ୍ ପ୍ଲସ୍
ଆଉ ୟା ଦେହରେ ଗିଫ୍ଟ ବି ରହିବ, ଯେମିତି ଆପଣମାନେ ଜାଣିଛନ୍ତି, 13, 14,500ରେ ଗୋଟେ ଘଣ୍ଟା ଆଉ ଗୋଟେ ବଡ୍ସ ଆପଣଙ୍କୁ ଫ୍ରି ରହିବ।
ଦୁଇଟା ଗିଫ୍ଟ?
ଦିଟା ଏକାଥରେ।
ଆଉ ଆମର ୱାନ୍ ପ୍ଲସ୍ ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଆପଣଙ୍କ ୱାନ୍ ପ୍ଲସ୍ର 10R।
10R।
26,000 ଟଙ୍କା ରହିବ।
ଆଉ ରେଟ୍ କେତେ ଅଛି?
26,000 ଟଙ୍କା।
ଆଉ ନେଗୋସିଏସନ୍ ବି ରହିବ?
ହଁ, ଆସିଲେ ଦେଖିବା କ'ଣ ହେଇପାରୁଛି।
ଭାଇ, ପ୍ରାଇସିଂ କଥା କହିବା, ମୁଁ ଗୋଟେ ଥର କମେଣ୍ଟ ଦେଖିଥିଲି, ଯେଉଁ ଆମର ଅଲଗା ଅଲଗା ଷ୍ଟୋର୍ ସେମ୍ ରହୁଛି ନା କେମିତି କ'ଣ ରହୁଛି?
ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ତା ନା ତାର ଏମଆରପି ଅଛି, ନା ତାର କିଛି ଅଛି। କଷ୍ଟମର ଯେଉଁ ପ୍ରାଇସ୍ରେ ଆସିବ, ଆମେ ସେଇ ପ୍ରାଇସ୍ର ଟିକେ ପ୍ରଫିଟ୍ ରଖିକି ଆପଣମାନଙ୍କୁ ଦେବା।
ନାଇଁ, କହିବେ ଆମର ଏଇ ଯେଉଁ ମେନ୍ ଷ୍ଟୋର ଯେମିତି ପ୍ରାଇସିଂ ଅଛି, ଅଲଗା ବ୍ରାଞ୍ଚ ସେମ୍ ପ୍ରାଇସିଂ ନା ଅଲଗା ଦେଖିବାକୁ ମିଳିବ?
କମ୍ ବି ଥାଇପାରେ, ଅଧିକା ବି ଥାଇପାରେ, ମାନେ ଭ୍ୟାରି କରେ ଆପଣ କଣ୍ଡିସନ ୱାଇଜ୍, କଣ୍ଡିସନକୁ ନେଇକି ଡିପେଣ୍ଡ କରେ।
ନା, ପ୍ରାଇସିଂ ଆପଣ ଯେଉଁ ରଖନ୍ତି ସେମ୍ ରଖନ୍ତି?
ପାଖାପାଖି ସେମ୍।
ପାଖାପାଖି ସେମ୍। ତାପରେ ୱାନ୍ ପ୍ଲସ୍ ଏଇଟା ଭାଇ କୋଉ?
ଏଇଟା 9 ପ୍ରୋ।
9 ପ୍ରୋ ରେଟ୍ କେତେ ଅଛି?
ପ୍ରୋର ପ୍ରାଇସ୍ ଅଛି 34,000।
34,000।
34,000।
କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ସବୁ ସୁପର କଣ୍ଡିସନରେ ଅଛି।
ବ୍ୟାଟେରୀ ଭାଇ ଚେଞ୍ଜ କରିବାକୁ ପଡ଼ିବ ନା କେମିତି?
ନା, ଚେଞ୍ଜ କାହିଁ କରିବ? ବର୍ଷେ ୟୁଜ୍ ହେଇଛି ଟୋଟାଲ।
ବର୍ଷେ।
ଗୋଟେ ଗୋଟେ ୱାରେଣ୍ଟିରେ ବି ଥିବ ଆହୁରି ଯଦି ଆମର ଭିତରେ ଷ୍ଟକ୍।
9 ପ୍ରୋ ନାଇଁ କି?
9 ପ୍ରୋ।
କେତେ କହିଲେ, 33,000 ନା କେତେ?
ଏଇଟା 34,000 ଟଙ୍କା।
34,000 ଟଙ୍କା। ଫୋନ୍ ଅନ୍ ବି ଅଛି, ଆପଣ ଏଠି ଦେଖିପାରୁଥିବେ କର୍ଭ ଡିସପ୍ଲେ ସାଙ୍ଗରେ। ଆଉ ୱାନ୍ ପ୍ଲସ୍ ତ ଆପଣ ଜାଣିଥିବେ ଅଲରେଡ଼ି। ଆଉ ଆପଣ ୱାନ୍ ପ୍ଲସ୍ ଭାଇ, ଏ ଯେଉଁ ଆମର କହିବା ରେକମେଣ୍ଡ କେଉଁ ଫୋନ୍ କରିବେ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ, ଯଦି କହିବା କ୍ୟାମେରା ଫୋନ୍, ବ୍ୟାଟେରୀ ବ୍ୟାକଅପ୍ ଟିକେ ଭଲ ଥିବ?
Pixel phone.
Pixel.
ପିକ୍ସେଲର 6 ଅଛି, 7 ପ୍ରୋ ଅଛି।
ସେଇଟା ବି ଦେଖିବା। ତାପରେ ୱାନ୍ ପ୍ଲସ୍ ସବୁ ଦେଖିବା। ୱାନ୍ ପ୍ଲସ୍ର ଏଇଟା ବି 9 ପ୍ରୋ ଅଛି?
ଏଇଟା ହଁ, 9 ପ୍ରୋ।
ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଅଛି।
ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା 9 ଅଛି, ଯାହା ବି ଅଛି ଏଇ ଲାଇନରେ 9 ଅଛି।
ରେଟ୍ କେତେ ଅଛି?
9 ଅଛି ଆପଣଙ୍କର 24,500, 25,000 ଏଇଭଳିଆ 9 ରହୁଛି ଆଉ।
ଆପଣ ଭାଇ ଯଦି ରେକମେଣ୍ଡ ୱାନ୍ ପ୍ଲସ୍ର ଏବେ ଯଦି କିଏ ୟୁଜ୍ ନେବାକୁ ଚାହିଁବ, 30ରୁ 35 ହଜାର ଭିତରେ କେଉଁଟା ରେକମେଣ୍ଡ?
ୱାନ୍ ପ୍ଲସ୍ 9 ନେଇପାରିବେ, 9 ପ୍ରୋ ବି ନେଇପାରିବେ, ଭଲ ରହିବ।
ଦେଖନ୍ତୁ, ଓରିଜିନାଲ ପ୍ରାଇସିଂ 9 ଆଉ 9 ପ୍ରୋ ବହୁତ ଡିଫରେନ୍ସ ଆସିଥିଲା, କିନ୍ତୁ ୟୁଜ୍ଡରେ ପାଖାପାଖି 2-3 ହଜାର, 4,000 ଡିଫରେନ୍ସ ରହୁଛି।
କୋଉଟା, 9?
9 ପ୍ରୋରେ କେତେ ଟଙ୍କା ଡିଫରେନ୍ସ ଆସିବ?
9 ପ୍ରୋ, 9ଟା ଆପଣଙ୍କର ସେ 25,000 ଟଙ୍କା ଆସୁଛି, ଆଉ 9 ପ୍ରୋ ଆପଣ 34,000 ଟଙ୍କା ଆସୁଛି ଆଉ।
ସେ 8ରୁ 9 ହଜାର ଟଙ୍କା ଆପଣ ଡିଫରେନ୍ସ ଆସିବ ଭାରି। ଏଇଟା କୋଉ? ଏଇଟା ବି 9 ପ୍ରୋ?
9R।
9R। ଏଇଟା ରେଟ୍ କେତେ ଅଛି?
22,000 ଟଙ୍କା ଆଭେଲେବଲ୍ ଅଛି।
ଆଉ 10R ହେରିକା ଭାଇ କିଛି ଅଛି?
10R ଦେଖେଇଲି, 26,000 ଟଙ୍କା ପଡ଼ିଥିଲା।
ଏଇଟା କେତେ, କୋଉ ଫୋନ୍ ଅଛି?
ଏଇଟା ଆପଣଙ୍କର ୱାନ୍ ପ୍ଲସ୍ 9।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ସେଇ ସେମ୍ ପ୍ରାଇସ୍ ଅଛି। ଏଇଟା ସରି, ଏଇଟା 9RT ଅଛି, ଏଇଟା ଆପଣ 26,500 ଟଙ୍କା ଅଛି, 256 GB।
ଏଇଠି ଭାଇ, ଏଇଟା ବି 8 ଅଛି?
ଏଇଟା ୱାନ୍ ପ୍ଲସ୍ 8 ପ୍ରୋ।
8 ପ୍ରୋ କେତେ ଅଛି ରେଟ୍ ଭାଇ?
8 ପ୍ରୋ ଆପଣଙ୍କର ଆସିଯିବ ସେଇ 27,500 ଟଙ୍କା ଭଳିଆ ଆସିଯିବ।
27,500। 8ଟା ଭାଇ?
8T ଆପଣଙ୍କର ରହିବ 23,000 ଟଙ୍କା।
ଆଉ 8?
8ଟା ଆପଣ 22,000 ଟଙ୍କା।
22,000 ଟଙ୍କା। ଆଉ ଭାଇ, ଆମର କହିବା ଯେଉଁ 11R ରହିଲା?
11R ଏବେ ନୂଆ ମଡେଲ ଏବେ ଷ୍ଟକ୍ ନାହିଁ, 11 ସିରିଜ ଏବେ କିଛି ନାହିଁ।
11 ସିରିଜ୍
ଆସୁଛି, ସେ ସାଙ୍ଗେ ସାଙ୍ଗେ ପଳାଉଛି। ନର୍ଡ C3 light, C3, Nord 3, ସେ ସବୁ ଆସୁଛି, ମାନେ ଗୋଟେ ସେକେଣ୍ଡ ବି ରହୁନି। ଷ୍ଟାଟସ୍ ପକେଇଲେ ସାଙ୍ଗେ ସାଙ୍ଗେ ପଳାଉଛି।
ସାଙ୍ଗେ ସାଙ୍ଗେ ପଳାଉଛି।
ତ ସବୁବେଳେ ଅପଡେଟ୍ ରହିବା ପାଇଁ ଷ୍ଟାଟସ୍ରେ ହ୍ୱାଟ୍ସଆପ୍ରେ ହାଏ କରନ୍ତୁ, ଆସିଲା ମାନେ ଇନଷ୍ଟାଣ୍ଟ।
କେଉଁ ନମ୍ବରରେ ଭାଇ? ନା, ସେଇ ନମ୍ବରଟା କରିଦିଅ WhatsApp।
5397651, ତଳେ ଆପଣଙ୍କର ଫ୍ଲାସ୍ ହେଉଥିବ ନମ୍ବର।
ଆପଣ ସେଇଟା ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ।
8079979936, ଦୁଇଟା ନମ୍ବର ଏଇଠି ଫ୍ଲାସ୍ ହେଉଥିବ। ଆଉ ଯଦି କିଛି କ୍ୱାରି ଅଛି, ୟୁଟ୍ୟୁବ୍ ଚ୍ୟାନେଲ ବି ତଳେ ଲିଙ୍କରେ ଭାଇ ଦେଇଦେବେ, ଆପଣମାନେ ଯାଇକି ଦେଖିପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ କଲିଂ ଟାଇମ୍ଟା ରହୁଛି କେତେଟା କେତେଟା କଲେ ପିଲା ରିସିଭ୍ କରିବେ?
10:30ରୁ 9 ଯାଏଁ ପୁରା ରହୁଛି।
ଦୟାକରି ରିକ୍ୱେଷ୍ଟ, ହାତ ଯୋଡ଼ିକି କହୁଛି ତାର, କାରଣ ଦେଖନ୍ତୁ, ପିଲା ବି ବହୁତ ରହୁଛନ୍ତି, ଷ୍ଟୋର୍ ବି ସମ୍ଭାଳୁଛନ୍ତି, ଆପଣ କଲ୍ ବି ରିସିଭ୍ କରୁଛନ୍ତି, ଟିକେ ସମୟ ଦିଅନ୍ତୁ। ବେଷ୍ଟ ନହେଲେ ହବ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମର ଯଦି ଫୋନ୍ ନେବା ପାଇଁ ଭାଇ ଜଣେ ଚାହୁଁଛି ଦୂରରୁ ନ ଆସିକି, ଟାଇମ୍ COD ହେଉଛି?
ଡେଲିଭରି ହେଇପାରିବ ଆପଣ। COD।
କୋଉ କୋଉ ଜାଗା ହେଉଛି?
ସବୁ ପ୍ୟାନ୍ ଇଣ୍ଡିଆରେ ଯୋଉଠି ବସିକି ଆପଣ COD କରିବେ।
COD ଏବେ ହେଇଯାଉଛି ନାଇଁ କି?
ସବୁ, ହଁ। ଆମର ତ COD ପାଇଁ ସ୍ପେଶାଲିଟି ଥିଲା, COD ହେଇପାରିବ।
ଓଡ଼ିଶାରେ ଭାଇ ସମ୍ବଲପୁର ସିଆଡ଼େ ସବୁ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
COD ପାଇଁ ଗୋଟେ ଦିନରେ COD ହେବ। ମାନେ ଆଜି ଆପଣ ଅର୍ଡର ଦେଲେ, କାଲି ଛାଡ଼ି ପରଦିନ ଆପଣଙ୍କ ପାଖରେ ଫୋନ୍ ପହଞ୍ଚିବ।
ମାନେ COD ଆଗରୁ ଆପଣ କରିଥିଲେ ମାନେ 10%, 30% ରହୁଥିଲା ଇଏ ନାଇଁ, ଏବେ COD ହେଇଯାଇଛି।
COD ହେଇପାରିବ।
ବହୁତ ହି ବଢ଼ିଆ ଭାବରେ ଇମ୍ପ୍ରୁଭ୍ ବି ହେଇଯାଇଛି ସର୍ଭିସ୍। ମେନ୍ ଫୋନ୍ ଦେଖିଦେବା, ସାମସଙ୍ଗ ପୂର୍ବରୁ ଦେଖିଦେବା ପିକ୍ସେଲ୍ 6, ଏଇଟା ଭାଇ କେତେ ଟଙ୍କା ଅଛି?
ପିକ୍ସେଲ୍ 6 ସିଲ୍ ପ୍ୟାକ୍ ରହିବ, ୱିଥ୍ ୱାଚ୍ ଆଉ ଇଏ ଫ୍ରି ରହିବ, 27,500 ଟଙ୍କା ରହିବ।
ଆଉ ଗୋଟେ 7 ପ୍ରୋ ବି ଅଛି?
7 ପ୍ରୋ ବି ଅଛି, 35,000 ଆଭେଲେବଲ୍ ଅଛି।
35,000?
35,000।
କେତେ ଦିନ ହେଲା?
ଜଷ୍ଟ ସ୍ଲାଇଟ୍ କ୍ରାକ୍ ଅଛି ବୋଲି 35,000 ଅଛି। ଇନ୍ ୱାରେଣ୍ଟିର ଫୋନ୍ ଅଛି।
ଖାଲି ବଡି କ୍ରାକ୍ ଅଛି, ଗ୍ଲାସଟା ଭାଙ୍ଗି ଯାଇଛି।
ଗ୍ଲାସଟା।
ଆଉ ଆମର କହିବା ଇଏ କେମିତି ଅଛି, ବ୍ୟାଟେରୀ ହେରିକା ଭଲ ଅଛି?
ବ୍ୟାଟେରୀ ସବୁ ଭଲ ଅଛି, ବହୁତ କମ୍ ଦିନ ୟୁଜ୍ ହେଇଥିଲା ବା, 3 ମାସର ଫୋନ୍ଟା।
ଆର ଭାଇ ଯୋଉ ଚାର୍ଜର କିଣିବା, ଓରିଜିନାଲ କୋଉଠୁ କିଣିବା?
ଅରିଜିନାଲ ଆପଣ ଦେଖିବାକୁ ପଡ଼ିବ, ମୁଁ ବି ଜାଣିନି।
ପିକ୍ସେଲ ହେରିକା ନାଇଁ କି? ଆପଣ ଦେଖନ୍ତୁ ସେ
ଆମର ତ 3 ଚାର୍ଜର ଅଛି।
ଆଉ 30 ୱାଟ୍ର ଚାର୍ଜର ଦରକାର ପଡ଼ୁଛି, ଆପଣ ଯଦି 30 ୱାଟ୍ର ଚାର୍ଜର କମ୍ପାଟେବଲ୍ କେଉଁଟା ରହୁଛି, ଆପଣ ୟୁଜ୍ କରିପାରିବେ ହାଇଏଷ୍ଟ ଆପଣ। ତାପରେ ଆସିବେ ସାମସଙ୍ଗର ଭାଇ, ଷ୍ଟାର୍ଟିଂ ଯେଉଁଟା କହିବେ ଫ୍ଲାଗସିପ୍, କେଉଁ ଫୋନ୍ ଷ୍ଟାର୍ଟିଂ ହେଉଛି?
ସାମସଙ୍ଗର S22 ଅଛି ଆମର, ଭଲ ପ୍ରାଇସ୍ରେ ଅଛି, ମାତ୍ର 28,000 ଟଙ୍କାରୁ ଷ୍ଟାର୍ଟ ଅଛି, 32 ଯାଏଁ ଆପଣଙ୍କର ଏଣ୍ଡ ଅଛି, 28 ଟୁ 32 ଯାଏଁ ଅଛି।
S22।
S22, S22 Plus ବି ଅଛି, ବହୁତ ହି କମ୍ ପ୍ରାଇସ୍ରେ। ଜାଣିଥିବେ 76,000 ପଡ଼ୁଥିଲା, ଏଇଟା ବହୁତ କମ୍ ପ୍ରାଇସ୍ର ହ୍ୱାଇଟ୍ କଲର୍ ଅଛି, 37,000ରେ ଅଛି।
S22 plus.
ହଁ।
ଆଉ ଆମର ଇଏ ତ ଦେଖି ଫୋଲ୍ଡ ବି ଦେଖିବା।
ଫୋଲ୍ଡ 3 ଅଛି, ଫୋଲ୍ଡ 4 ଅଛି।
ଆଉ ଗୋଟେ ବଜେଟ୍ ସାମସଙ୍ଗ, ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ନୋଟ୍ 20।
ଏଇଟା ରେଟ୍ କେତେ ଅଛି?
ନୋଟ୍ 20 20,000 ଟଙ୍କା।
20,000 ଟଙ୍କା। ଏସ୍ ପେନ୍ ସାଙ୍ଗରେ ଯଦି ବଜେଟ୍ର ଏସ୍ ପେନ୍ ଦରକାର ଆପଣଙ୍କର।
ଆଉ ଗୋଟେ ବହୁତ ବଢ଼ିଆ ଫୋନ୍ ଅଛି ନୋଟ୍ 20 ଅଲ୍ଟ୍ରାଟା, ମାତ୍ର ଆପଣଙ୍କର 21,500 ଟଙ୍କା।
21,500?
ଖାଲି ଏସ୍ ପେନ୍ ନାହିଁ।
ଆଉ 20ଟା କେତେ କହିଲେ?
ନୋଟ୍ 20ଟା 20,000 ଟଙ୍କା।
20,000 କି 21,000?
ଏସ୍ ପେନ୍ ନାହିଁ ବୋଲି 21,000 ଟଙ୍କା।
21,000 ଟଙ୍କା ନାଇଁ, ଇଏ ବିନା ପେନ୍ ଆଉ।
ବିନା ପେନ୍।
ପେନସିଲ୍ ନେଇକି ୟୁଜ୍ କରିବେ।
ତା ପାଖ
ପେନ୍ର କେହି ତ ୟୁଜ୍ କରନ୍ତିନି ପ୍ରାୟ।
ଆଉ S20 FE ବି ଅଛି।
S20 FE ଆପଣ 16,500 ଟଙ୍କା, 5G।
5G model, 16,500। ତା ପାଖଟା କେଉଁ ଫୋନ୍ ଅଛି?
ଏଇଟା S20 plus, 22,000 ଟଙ୍କା।
S20 plus. ଏ ସବୁ କେତେ ଦିନ ଭାଇ ଫୋନ୍ ହେବ?
ଏଇଗୁଡ଼ା ସବୁ ଆପଣଙ୍କର ୱାନ୍ ଇୟର୍ ଭଳିଆ ରହିବ, ୱାନ୍ ଇୟର୍। S20 ପ୍ଲସ୍ଟା ଅଧିକା ହେବ, 2 ଇୟର୍। ଏସ୍ ନୋଟ୍ 20 ବଗେରା ୱାନ୍ ଇୟର୍, 1.5 ଇୟର୍ ଏଇଭଳିଆ।
ଆପଣ ଭାଇ ଯେଉଁ ଫୋନ୍ ଯେଉଁ ଚେକ୍ କରିକି, ଆପଣ ତ ପ୍ରଥମରୁ ମାନେ ଏଇ ସଂସ୍ଥା ତ ଆପଣ ନିଜେ ହିଁ ତିଆରି ବିଲ୍ଡଅପ୍ ହେଇଛି। କେତେ ସମୟ ଭାଇ ଆପଣ କେତେ ଜିନିଷ ସବୁ ଏକ୍ସପିରିଏନ୍ସ କରିଛନ୍ତି, ଯେଉଁ ଫୋନ୍ ଚେକ୍ କରିବାଠୁ ନେଇକି କୋଉ କୋଉ ଜିନିଷ?
ଆମର ସ୍ପେସିଫିକ୍ ପିଲା ଅଛନ୍ତି କ୍ୱାଲିଟି ଚେକ୍ ପାଇଁ ବସୁଛନ୍ତି ଭିତରେ। ଆପଣ ଫୋନ୍ ଆସିବ ମାନେ ପ୍ରୋସେସ୍ ହେବ, ପ୍ରାଇସ୍ ହେବ, ବାରକୋଡ୍ ସବୁଥିରେ ଲାଗିଛି, ବାରକୋଡିଂ ହେବ, ତାପରେ ଚେକ୍ ହେବ। ତାର ଯଦି କିଛି ଇସ୍ୟୁ ଅଛି, ତାକୁ ରିଜଲ୍ଭ କରାହେବ। ନହେଲେ ଆମର ପ୍ରାୟ ରିଜଲ୍ଭ ହୁଏନି, ଡାଇରେକ୍ଟ ସେଲ୍ କରାଯାଏ। ଯେମିତି ଆପଣଙ୍କର ଏକ୍ସପେର୍ ନାହିଁ, ଆପଣ ଯେମିତି ପ୍ରାଇସ୍ ରହିଲା, ପୁରା ଡାଇରେକ୍ଟ ଆପଣ ସେଲ୍ ହୁଏ। କିଛି ରିଜଲ୍ଭ ହୁଏନି, ଡାଇରେକ୍ଟ ସେଲ୍ ହୁଏ। ଯେତେ କମ୍ ପ୍ରାଇସ୍ରେ ଆସିଥିବ, ସେତେ କମ୍ ପ୍ରାଇସ୍ରେ ଆପଣଙ୍କୁ ସେଲ୍ କରାଯାଏ।
ଆଉ ଆପଣ ଭାଇ ଫୋନ୍ରେ କ'ଣ କ'ଣ ଚେକ୍ କରନ୍ତି ପର୍ସନାଲ ଯଦି କହିବା?
ଟୁ ଜେଡ୍ ସବୁ ଚେକ୍ କରାହୁଏ। ଡିସପ୍ଲେଠୁ ଆରମ୍ଭ କରି ଆପଣ କଲିଂ, ମାଇକ୍, ସ୍ପିକର ସବୁ ଚେକ୍ କରାହୁଏ।
ଆଉ ଆମର ଭାଇ କହିଦିଅନ୍ତୁ, ଯୋଉଟା ଫାଇନାନ୍ସ ଥାଏ ଯୋଉ ଫୋନ୍ ଯଦି କିଏ ସେଲ୍ କରେ, ସେ ରହିବନି।
ସେଇଗୁଡ଼ା ତ ଆମର ରହିବନି, ସେଇଟା ରହିବନି। ଫାଇନାନ୍ସ କୋଉ ଫୋନ୍ ଆମର ପାଇବେନି। ଫାଇନାନ୍ସ ତ ଲକ୍ ହବ, ବେକାର ନେଇକି ଲାଭ କ'ଣ?
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବିଲ୍ ବକ୍ସ
ଲସ୍ କରୁଛୁ, ଲୋକ ଆଣି ଫାଇନାନ୍ସ ଫୋନ୍ ଚିପକେଇ ଦେବେ, ଆମେ ପୁରା ଲକ୍ ହେଇକି ପୁରା ଗଦା ଗଦା ଫୋନ୍ ପଡ଼ିଥିବ।
ଆଉ ଆପଣ ବିଲ୍ ବକ୍ସ ଯଦି ଫୋନ୍ ନଥିବ, ରେଟ୍ଟା ବି ଭଲ ମିଳିବ। ନାଇଁ କି ଭାଇ?
ବିଲ୍ ବକ୍ସ ଥିଲେ ରେଟ୍
ସେଇଟା ତ ମଷ୍ଟ ଦରକାର, ନହେଲେ ଫୋନ୍ ବି ଆପଣ ଏଠି ସେଲ୍ ବି କରିପାରିବେନି।
ବିଲ୍ ଆଇଦର ବକ୍ସ, ଦୁଇଟା ଭିତରୁ ଗୋଟେ ଆପଣ ଦରକାର ମ୍ୟାଣ୍ଡେଟରୀ।
ଏଇଟା S9 ଅଛି ନା କ'ଣ ଅଛି ଭାଇ?
S8 plus.
S8 plus.
ଭଲ କଣ୍ଡିସନ ଅଛି, ପୁରା ଚିକଣ କଣ୍ଡିସନରେ 15,000 ଟଙ୍କା ଆଭେଲେବଲ୍ ଅଛି।
15,000 ଟଙ୍କା। ଆଉ ଫ୍ଲିପ୍ ଭାଇ ଅଛି 3, 4 କ'ଣ ଅଛି?
ଫ୍ଲିପ୍ 3 ଅଛି ଆପଣଙ୍କର 30,000 ଟଙ୍କା। ଫ୍ଲିପ୍ 4 ଅଛି, 6 ମାସର, 4-5 ମାସର ଫୋନ୍ ଅଛି, ମାତ୍ର 52,000ରେ।
ଫ୍ଲିପ୍ 4?
ହଁ।
ଆଉ ଯଦି କହିବା 5 ହରିଆ କିଛି ହବ?
ପିକ୍ସେଲ୍ 5, ହଁ, ପିକ୍ସେଲ୍ 5 ଆସିବାର ଅଛି, କାଲି ପରଦିନ ଭିତରେ ଆସିଯିବ ପିକ୍ସେଲ୍ 5।
ଆଉ କହିବା ଫୋଲ୍ଡ 5, ଫ୍ଲିପ୍ 5 ହରିକା?
ସେ ଫ୍ଲିପ୍ 5 ତ ଆସିବ ଆଉ।
ଆସିବ।
ଫ୍ଲିପ୍ 4 40,000ରୁ ଷ୍ଟାର୍ଟ ଅଛି।
40,000। ଆଉ ସେଗୁଡ଼ା ଭାଇ କ'ଣ ବୁକିଂ କରିବେ ନା କେମିତି କ'ଣ ଫ୍ଲିପ୍ 5, ଫୋଲ୍ଡ 5?
ନା, ଆସିଲେ ଏମିତି ଷ୍ଟାଟସ୍ରେ ହ୍ୱାଟ୍ସଆପ୍ କରିକି ଥିଲେ।
ଆସିବେ, କିଛି ନାହିଁ, ସେ ନେଇକି ଯିବେ ନାଇଁ କି?
ହଁ।
ତା ପାଖରେ ଆମର ଆସିବା ଭାରି ଆମର S22 ultra ଭାଇ କିଛି ଅଛି?
S22 ultra ଅଛି ଆମର, 55,000 ଆସିବ।
55। ଦେଖନ୍ତୁ ଫୋନ୍ ଆଉ ଏତେ ଫୋନ୍ ଅଛି ଯେ ଥୋଇବା ପାଇଁ ଆମେ ଯେତିକି ସମ୍ଭବ ହେବ ଥୋଇଛୁ, ନାଇଁ କି ଭାଇ?
6 ମାସର। ଏବେ ଷ୍ଟକ୍ ନାହିଁ, ଭିତରେ ଅଛି, 6 ମାସର।
ଆଉ ଆମର S22 ତ ଆପଣ ଦେଖିଦେଲେ, ଅଲ୍ଟ୍ରା ବି ଆମର ରେଟ୍ କେତେ କହିଲେ ଭାଇ?
S22 ultra ଆପଣଙ୍କର 55,000।
S23?
S23 ଆମର ଆସିଯିବ ସେଇ 55,000 ଭିତରେ ଆସିବ।
ପ୍ଲସ୍ ଗୁଡ଼ା ଭାଇ କେତେ ଆସିବ?
60,000 ଭିତରେ ଆସିବ। S23 ultra ବି ଆପଣଙ୍କୁ 75, 73 ଏଇଭଳିଆ ରହିବ।
256।
256।
ଆଉ ତା ପାଖରେ ଆସିବା ଭାରି ଆମର ଅଛି ଏଇଟା ଫୋଲ୍ଡ 4 ଅଛି, ସିଲଭର କଲର୍।
4। 80,000ରେ ଆସିଯିବ, 1,60,000 ବାଲାଟା 80,000।
128 GB?
256।
256 ଅଛି। ଆଉ ଏଇଟା ଫୋଲ୍ଡ 3 ରେଟ୍ କେତେ?
3। ଫୋଲ୍ଡ 3 55,000ରୁ ଷ୍ଟାର୍ଟ ଅଛି।
55,000 ଟଙ୍କା। ଆଉ ତା ପାଖଟା?
ଫୋଲ୍ଡ 4 ସେମ୍ ପ୍ରାଇସ୍ ଅଛି, 80,000।
ଆଶା ଲାଗୁଛି ସବୁ ଫୋନ୍ କଭର୍ କରିଦେଲେ।
ହଁ।
ଆଉ ଏଠି ଭାଇ ଯେଉଁ ଆମ ପୋକୋ C55, ସେଇଟା କେତେ କ'ଣ?
ସେଟା ବି ସେଲ୍ ନାହିଁ।
ସେଲ୍ ନାହିଁ ନା? ଆପଣ ଆସିକି ଦେଖି ବି ପାରିବେ, ଏକ୍ସଚେଞ୍ଜ କରି ନେଇଯାଇପାରିବେ, କିଛିଟା ସମୟ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ରବିବାର ବି ଖୋଲା ରହୁଛି। କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର 10:30ରୁ ଆପଣ ପୁରା 9 ଯାଏଁ ପୁରା ଖୋଲା ରହୁଛି।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସେଲ୍ କରି ଏକ୍ସଚେଞ୍ଜ କରିବା ପାଇଁ ନେବାକୁ ପାଇଁ ଚାହୁଁଛନ୍ତି, ବିଲ୍ ବକ୍ସ ସାଙ୍ଗରେ ଧରିକି ଆସନ୍ତୁ, ବହୁତ ଜଲ୍ଦି ବି ପ୍ରୋସେସ୍ ହେଇଯିବ। ଆଗକୁ କେମିତି କ'ଣ ଫାଇନାନ୍ସ ଜିନିଷ ବି ଚେଞ୍ଜ ହେଉଛି ଦେଖିବା ସେଇଟା ଆଗକୁ। ଅଫର୍ ଭାଇ ସବୁ କ'ଣ କ'ଣ ଆସିବ? ଗଣେଶ ପୂଜା, ଦଶହରା, ଦୀପାବଳି ଆଗକୁ ତ ଅଛି।
ଅଫର୍ ତ ଭାଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଇଦେବୁ। ଏଇଟା ତ ବହୁତ ମାନେ କଷ୍ଟମରଙ୍କର ସମସ୍ତଙ୍କ କମେଣ୍ଟସ୍ ମୁଁ ଦେଖୁଥିଲି, ସିଓର ବାଇ ଷ୍ଟୋରର ଭିଡ଼ିଓ ବନାନ୍ତୁ, ସିଓର ବାଇ ଷ୍ଟୋର କାର୍ର ପଡ଼ିଲେ ସିଓର ବାଇ ଷ୍ଟୋରର ଟିକେ ଷ୍ଟକ୍ ଦେଖାନ୍ତୁ। ତ ସେଇଥିପାଇଁ ଆମେ ଭାଇ
କାରଣ ଲୋକ ଜାଣିଛନ୍ତି ସିଓର ଭାଇକୁ ଏଇଠୁ, ତାପରେ କାରକୁ ଜାଣିଲେ।
ହଁ ହଁ କାରକୁ ଜାଣିଲେ।
ସେଥିପାଇଁ ଲୋକଙ୍କ ଭଲ ପାଇବା ବି ଜାରି ରହିଛି। ଆପଣ ଖାଲି ଆଶୀର୍ବାଦ ଦରକାର। ଆପଣ ଆସି ଷ୍ଟୋର ବି ଭିଜିଟ୍ କରନ୍ତୁ, ପିଲାମାନଙ୍କୁ ବି ଖୁସି ଲାଗିବ। ଆଉ ତାପରେ ଆପଣ ଯେଉଁ ସର୍ଭିସ୍ ଯେଉଁ ରହୁଛି, ତାର ବି ଲାଭ ଉଠେଇ ପାରିବେ। ଭାଇ, ମେନ୍ ଷ୍ଟୋରର ଲୋକେସନଟା କହିଦିଅନ୍ତୁ।
ଶିରିପୁର ଛକ, ମିଓମର କେକ୍ ସପ୍ ପୁରା ସାଇଡ୍ରେ, ଓୟୁଟି କଲେଜ ପାଖରେ ହିଁ। ଆପଣ ଯାହାକୁ ଏଇଠି ଆସି ଛକରେ ପଚାରିଦେଲେ କହିଦେବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ କେଉଁ ଫୋନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ସିଓର ବାଇ ଷ୍ଟୋରରୁ ନେବେ। ସେ ଫୋନ୍ ଆସିଲେ ସେଇଟା ବି କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ବାପୁ ମୁଁ ରହିଲି ସିଓର ବାଇର ମେନ୍ ଷ୍ଟୋର ଶିରିପୁର ଛକରୁ। ନମସ୍କାର।